ଗୁଜୁରାଟ ସୁରଟର ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ହଁ ଆଜ୍ଞା, ଜଣେ 23 ବର୍ଷୀୟ ଶିକ୍ଷୟିତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ନାବାଳକକୁ ବାଧ୍ୟ କରୁଥିଲେ। ତେବେ ଏହି 13 ବର୍ଷୀୟ ନାବାଳକ ଜଣଙ୍କ ପାଠ ପଢ଼ିବା ପାଇଁ ଆସୁଥିଲେ ଶିକ୍ଷୟିତ୍ରୀଙ୍କ ପାଖକୁ। ଶିକ୍ଷୟିତ୍ରୀ ଜଣକ ବହୁତ ଥର ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କରେ ରହୁଥିଲେ। କେବଳ ଏତିକି ନୁହେଁ, ଶିକ୍ଷୟିତ୍ରୀ ଜଣକ ନିଜର ଇଚ୍ଛା ପୂରଣ କରିବା ପାଇଁ ଛାତ୍ରଟିକୁ ଅପହରଣ ମଧ୍ୟ କରିଥିଲେ। ତେବେ ଏ ଦୁହେଁଙ୍କ ପୋଲିସ ଗୁଜୁରାଟ ରାଜସ୍ଥାନ ବର୍ଡରରୁ ଗିରଫ କରିଛି। ସୁରଟ ଫେରିବା ପରେ ଦୁହିଁଙ୍କର ମେଡିକାଲ ଟେଷ୍ଟ କରାଯାଇଛି। ତେବେ ଯାଞ୍ଚ ସମୟରେ ଶିକ୍ଷୟିତ୍ରୀ ଗର୍ଭବତୀ ଥିବା ସମ୍ପର୍କରେ ଜଣାପଡ଼ିଥିଲା। ସେ 20 ସପ୍ତାହ 3 ଦିନ ଗର୍ଭବତୀ ଥିବା ଜଣାପଡ଼ିଛି। ନାବାଳକ ଛାତ୍ର ବାପା ହେବା ପାଇଁ ସକ୍ଷମ ନଥିବା ରିପୋର୍ଟରୁ ଜଣାପଡ଼ିଥିଲେ। ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଯାଇଛି। ତେବେ ଶିକ୍ଷୟିତ୍ରୀ ଜଣଙ୍କ କୋର୍ଟରେ ଗର୍ଭପାତ ପାଇଁ ଆବେଦନ କରିଥିଲେ। ପୋଲିସ ଓ ଡକ୍ଟରଙ୍କ ରାୟ ଅନୁସାରେ Medical Termination of Pregnancy Act ଅନୁସାରେ ଗର୍ଭପାତର ଅନୁମତି ଦେଇଥିଲା। ଶିକ୍ଷୟିତ୍ରୀଙ୍କ ଓକିଲ କହିଛନ୍ତି, ପ୍ରଥମରୁ ଶିକ୍ଷୟିତ୍ରୀ ଗର୍ଭପାତକୁ ମନା କରିଥିଲେ, କିନ୍ତୁ ପରେ ତାଙ୍କୁ ବୁଝାଇବା ପରେ ସେ ରାଜି ହୋଇଥିଲେ। ଗର୍ଭରେ ରହିଥିବା ପିଲାର ବିକାଶ ହେଉନଥିବାର କଥା ଡାକ୍ତରଙ୍କ ରିପୋର୍ଟରେ ପ୍ରକାଶ ପାଇଛି। ଏହା ସହ ଗର୍ଭାବସ୍ଥାରେ ମା ଓ ଶିଶୁ ପାଇଁ ବିପଦ ହୋଇପାରେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଶିକ୍ଷୟିତ୍ରୀ ଖିଲାପରେ ବିଏନ୍ଏସ୍ ଧାରା 137(2) ଏବଂ ପୋସ୍କୋ ଆକ୍ଟର ଧାରା ଅନୁସାରେ 4, 8, 12 ଅନୁଯାୟୀ ମାମଲା ରୁଜୁ କରିଛି। ଶିକ୍ଷୟିତ୍ରୀ ଏବେ ଜେଲରେ ରହିଛନ୍ତି ଏବଂ ମାମଲା କୋର୍ଟରେ ଚାଲୁ ରହିଛି। Bureau report, G9 Odia.